ଜ୍ଞାନ କଣ ତମ ନିକଟରେ ଟିକେ ନାହିଁ? ପୁଅଟା ମୋର ଗୋଟାଏ ଗୋଟାଏ କାମ କରି କେତେ କଷ୍ଟରେ ଆମ ପାଇଁ ଖାଇବା ପାଣିତାର ଫୋପାଡ଼ି ଦେବ ତମେ। କାହିଁକି? କି ଭୁଲ କରିଦେଲା ମୋ ପୁଅ? କି ଅପରାଧ କରିଥିଲା ଆମେ?
ତମ ଖାଇବା ଫୋପାଡ଼ି ଦେଲେ ଯେ ତମମାନଙ୍କୁ ନେଇ ମୁଁ ହୋଟେଲରେ ମାଂସ ଭାତ ଖୁଆଇବି, କିନ୍ତୁ ଗୋଟାଏ କଣ୍ଡିସନରେ।
ଆଉ ସେ କଣ୍ଡିସନଟା ହଉଛି ଏଇଆ, ମୁଁ ଓକିଲ ପରାମର୍ଶ କରି କୋର୍ଟରୁ ବଣ୍ଡ ପେପର ନେଇ ଆସିଛି। ତୁ ଖାଲି ଏଥିରେ କେତେଟା ସିଗ୍ନେଚର କରିଦବୁ, ମାନେ ତୋ ସମ୍ପତ୍ତିର ଅର୍ଦ୍ଧେକ ସେୟାର ମୋ ଜ୍ୱାଇଁ ନାଁରେ ତୁ ଉଇଲ୍ କରିଦବୁ।
ଆରେ, ଇଏ ଜୀବନଟାକୁ ସେମାନଙ୍କ ପାଇଁ ଜଳାଞ୍ଜଳି ଦେଇ ସାରିଲା ପରେ ମନ ଶାନ୍ତି ହେଲାନି। ଶେଷରେ ତମ ଭଳି ଦିଟା କୁକୁରଙ୍କୁ ମୋ ପଛରେ ଲଗେଇଦେଲା ନାହିଁ? ହେଲେ ମନେ ରଖ, ବଞ୍ଚି ଥାଉ ଥାଉ ସେଥିରେ ଦସ୍ତଖତ କରିବାର ପ୍ରଶ୍ନ ଉଠୁନି।
ଏଇ!
ପ୍ରଶ୍ନ ଉଠୁନି।
ତୁ ଏଥିରେ ଅଳ୍ପ ଦସ୍ତଖତ କରିବୁ, ତା ନହେଲେ ତୋ ଅବସ୍ଥା ମୁଁ ଏମିତି କରିବି, ତୁ କେବେ ଚିନ୍ତା ବି କରିପାରିବୁନି।